ବିଗତ କିଛି ଦିନ ହେଲା ପୂର୍ବତନ ଛାତ୍ର କଂଗ୍ରେସର ରାଜ୍ୟ ସଂଯୋଜକ ଶ୍ରୀ ଇତିଶ ପ୍ରଧାନଙ୍କ ଯେଉଁ ବାଚାଳିମି ଚାଲିଥିଲା, ଗୋଟେ ପିଲାଳିଆ କାମ ଚାଲିଥିଲା ଦଳୀୟ ବିରୋଧରେ, ତାକୁ ଆମେ ଛାତ୍ର କଂଗ୍ରେସ ତରଫରୁ ଦୃଢ଼ ନିନ୍ଦା କରୁଛୁ ଏବଂ ଆମର ରାଜ୍ୟ ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ତାଙ୍କ ପୁତ୍ରଙ୍କ ବିରୁଦ୍ଧରେ ଯେଉଁଭଳିଆ ବ୍ୟକ୍ତିଗତ ଆକ୍ଷେପ କରି ଦଳୀୟକୁ ବର୍ବାଦ କରିବା ପାଇଁ ଦଳ ବିରୋଧରେ ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି, ତାକୁ କେବେ ଗ୍ରହଣ କରିପାରିବନି କି ଗ୍ରହଣୀୟ ନୁହେଁ ଏଇଟା। ଯେଉଁଭଳି ଭାବେ ସେ କଂଗ୍ରେସକୁ କ୍ଷତି ପହଞ୍ଚାଇବା ପାଇଁ ଗୋଟେ ବ୍ୟକ୍ତିଗତ ସ୍ତରକୁ ଯାଇକି ବି ସେ ଶିଖୁନାହାନ୍ତି, ବାରମ୍ବାର କଂଗ୍ରେସ କ୍ଷତି ପହଞ୍ଚାଇବା ଚାହୁଁଛନ୍ତି। ଏହାକୁ ଛାତ୍ର କଂଗ୍ରେସ ଆଉ ସାରା ରାଜ୍ୟର ଛାତ୍ର କଂଗ୍ରେସ କର୍ମକର୍ତ୍ତାମାନେ ଗ୍ରହଣ କରୁନାହାନ୍ତି କି ତାଙ୍କ ସହିତ କେହି ବି ଜଣେ ଛାତ୍ର କଂଗ୍ରେସ କର୍ମକର୍ତ୍ତା ନାହାନ୍ତି। ଏତେ ଯେଉଁ ଦଳର ବିରୋଧରେ କାର୍ଯ୍ୟ ପାଇଁ ଆମର ଏନ୍ଏସ୍ୟୁଆଇର ରାଷ୍ଟ୍ରୀୟ ସଭାପତି କୁନ୍ଦନ ଭାଇଙ୍କ ନିର୍ଦ୍ଦେଶ କ୍ରମେ ଆମର ଓଡ଼ିଶା ଛାତ୍ର କଂଗ୍ରେସର ଇନଚାର୍ଜ ମୋଟା ରୋହିତ ତାଙ୍କୁ ସସ୍ପେଣ୍ଡ କରିଛନ୍ତି। ୟା ବିରୋଧରେ ଛାତ୍ର କଂଗ୍ରେସ ତାଙ୍କ ବିରୋଧରେ ଗୋଟେ ଥାନାରେ ଏଫଆଇଆର୍ ଦେବୁ, ଯେ ଗୋଟେ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି ସକାଳେ ନିରଞ୍ଜନ ପଟ୍ଟନାୟକ ବିରୋଧରେ। ଏଆଇସିସି ସଭାପତି ସୋନିଆ ଗାନ୍ଧୀଙ୍କୁ ଏବଂ ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂଙ୍କୁ ଅନୁରୋଧ କରିବି, ଏଭଳିଆ ଦଳ ବିରୋଧରେ କାର୍ଯ୍ୟ କରୁଥିବା ଶ୍ରୀ ପ୍ରଧାନଙ୍କୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ 6 ବର୍ଷ ପରେ ସସ୍ପେଣ୍ଡ କରାଯାଉ କଂଗ୍ରେସର ପ୍ରାଥମିକ ସଦସ୍ୟ ହିସାବ ପଦରୁ। ଦଳ ଉପରେ କ୍ଷତି ପହଞ୍ଚାଇବେ ଇତିଶ ପ୍ରଧାନ, ସେଥିପାଇଁ ଛାତ୍ର କଂଗ୍ରେସର ସମସ୍ତ କର୍ମକର୍ତ୍ତା ତାଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିବ ଏବଂ ତାଙ୍କ ଉପରେ ଏଫଆଇଆର୍ ଦେଇକି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ରଖିବୁ।